ମା, ଏ ସଂସାରେ ବଡ଼ ହେବାକୁ ହେଲେ ମା, ପ୍ରଥମେ ଗର୍ବ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ।
ଦେବର୍ଷି।
ନିଜର ଗୁଣ ବଣ ପାରିବା ଦେଖେଇବାକୁ ପଡ଼ିଥାଏ। ଆଉ ଶେଷରେ ପଚାରିବ ବିଶ୍ୱ ଦରବାର। ସମସ୍ତେ ଯାହାକୁ କହିବେ ବଡ଼, ସେ ହିଁ ହେବ ଏ ଦୁନିଆରେ ବଡ଼।
ଦେବର୍ଷି।
ହେଲେ ମା, ଏଇଥିପାଇଁ ତୁମ ଦୁହିଁଙ୍କୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ।
ଦେବର୍ଷି।
କଣ ଯିବ ଶନିଦେବ?
ବନ୍ଧୁ ଦେବର୍ଷି, କେଉଁଠାକୁ ଯିବାକୁ ପଡ଼ିବ ଆଉ କିଏ ଦେବ ଆମ ଦୁଇଙ୍କର ଯଥାର୍ଥ ବିଚାର?
ଶନି ମା ପାର୍ବତୀ ମୋର ବାକ୍ୟ ଦେଇ ମତି କହୁଛି ଏହାର ହାରାଦି। ଶୁଣ ଶନି ମା ପାର୍ବତୀ, ମୋର ବାକ୍ୟ ଦେଇ ମତି କହୁଛି ଏହାର ହାରାଦି। ତୁମେ ନାରୀ ପାସ ବିଚାର ସେ ଆବାସ। କିଏ କାହାଠାରୁ ହୁଅ ନାହିଁ ଲଡ଼ା, ବିଚାର କରିବେ ନୃପତି। ବୃଥା କରି କି ଲାଭ, ତୁମ ସନ୍ଦେଶ କିଏ ଫେରିବ? କିଏ ବଡ଼ ଆଉ ସାନ ପଡ଼ିଯିବ ଆଉ ଜଣା, ହସି ଉଠିବ ଏ ଧରିତ୍ରୀ। ଉପାୟ ଦେଲି ମୁଁ କହି, ପହଞ୍ଚିବ ଯାଇ। କହିବ ଦିଅନ୍ତୁ ତାର ହେ ବୀରସେନ ବୀର, ଆରତେ କୁଟିରାଉ।
ଅବଶ୍ୟ ଦେବର୍ଷି, ତମ କଥା ମାନିଯିବି ସିନ୍ଧୁ ଦେଶ ରାଜ୍ୟ ରାଜା ବୀରସେନ ପଛେ। ଶିବାନୀ, ଚାଲ ସେ ରାଜାର ନିକଟରେ, ଆଉ ଦେଖିବ ସେଠାରେ କିଏ ଯିବ ଅପାର ପାବଛି ଆଉ କିଏ ଲଜ୍ଜାରେ ନତମୁଖ ହୋଇ ଆସିବ ତଳକୁ।
ଅବଶ୍ୟ ଅବଶ୍ୟ ରେ ପାପଚାରୀ କାଳତ୍ର ହସ୍ତନି ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହି ଯାଉଛି।
ଶିବାନୀ।
ଏ ତ୍ରିପୁର ମଧ୍ୟରେ ତମେ ହଉଛ ଏକ ଅନିଷ୍ଟ କାରକ।
ଶିବାନୀ।
କାହିଁକି ନା ବିକ୍ରମାଦିତ୍ୟକୁ ଦଣ୍ଡ ଦେଇଛ ତୁମେ, ତେଣୁ ତୁମକୁ ତ କେହି ଏ ବିଶ୍ୱରେ ନ ଦେବେ।
ଶିବାନୀ।
ଯମରାଜ।
ଆରେ, ଯିଏ ଯିବ ମୋହର ବିପକ୍ଷେ, ମୁଁ କାହାକୁ ନ କରିବି କ୍ଷମା କେବେ ନୁହଁ ଶିବାନୀ।
ଯମରାଜ ଶନି।
ଶିବାନୀ।
ମୁଁ ଦେଖିବି ଏଇ ତ୍ରିପୁର ମଧ୍ୟରେ ତୁ କାହାର କଣ କରିପାରିବୁ।
ଆଚ୍ଛା।
କଣ କରିପାରିବୁ ତୁ?
କଳି ଲଗାଇବାଟା ମୋର ପ୍ରଥମ କର୍ତ୍ତବ୍ୟ। ଆଜି କଳି ମଞ୍ଜିଟା ବୁଣି ଦେଇଛି ଗ୍ରହରାଜ ଶନିଶ୍ଚର ଆଉ ମହିଷା ମର୍ଦ୍ଦିନୀ ମା ଶିବାନୀ ନିକଟେ। ଲାଗିବ ଲାଗିବ ସରକାରର ମହାଭାରତ ଇରେ ପ୍ରଥମ ଭୂମିକା ଅଭିନୟ କରିବ ଏ ବ୍ରହ୍ମପୁତ୍ର ଦେବର୍ଷି କଳିଆ। ହେଲେ ଭାବୁଛି ଅକାଳେ ଘଟିବ କଳା ମେଘ, ଆସିବ ପ୍ରଳୟ, ଆଉ ହୋଇବ ବରଷା ପବନ। ବରଷା ପବନ ମୋର ଯାଏ କେତେ ଆସେ କେତେ, ଦେଖ କେଉଁ ପାଣି କେଉଁ ଆଡ଼କୁ ଯାଉଛି।
ଦେବର୍ଷି।
ଦେବ ଦେବ ମହାଦେବ।
ଦେବର୍ଷି।
ପ୍ରଣାମ ଚରଣ।
ତୁମେ କହିଥିଲେ ନା ଦେବର୍ଷି, ମୋତେ ଦଣ୍ଡ ଦେବ ସେ ଗ୍ରହରାଜ ଶନି। ନାହିଁ, 7 ଦିବସ କରିଲି ଅପେକ୍ଷା, କିଛି କରିପାରିଲେ ନାହିଁ ତ ସେ ନିର୍ବୋଧ ଗ୍ରହରାଜ ଶନି।
ନାରାୟଣ। ଦେବ ଦେବ ମହାଦେବ।
ଦେବର୍ଷି।
ତୁମେ କହିପାରୁଛ? କାହିଁକି ତୁମେ କହିପାରୁଛ? ହେ କଣ କଲା ସେ ଗ୍ରହରାଜ ଶନୀଶ୍ୱର?
ଦେବର୍ଷି।
ସାକ୍ଷାତ ଦେବଦେବ ମହାଦେବଙ୍କୁ 7 ଦିନ ଜଳର ମଧ୍ୟରେ ବୁଡ଼ାଇ ରଖିଲା। ଏହାଠାରୁ ଅପମାନ କଣ ଅଛି ବୋଲା?
ଅବଶ୍ୟ ଦେବର୍ଷି, ଦେଇଛି କୌଶଳ ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି। ମୋ ମଧ୍ୟ ତାକୁ ନ କରିବି କ୍ଷମା, କାରଣ ମୋ ଦେବ ଦେବ ମହାଦେବ।
ଦେବଦେବ ମହାଦେବ, ତୁମର ଦଶା ଦେଖି ମା ମହିଷା ମର୍ଦ୍ଦିନୀ ଶିବାନୀ ଗଲେ ଶ୍ରୀ ଗ୍ରହରାଜଙ୍କ ନିକଟ। ଦୁହିଁଙ୍କର ହେଲା ତୁମର ସଂଗ୍ରାମ। ପ୍ରଭୁ, ମୁଁ ଯାଇ କରିଲି ବାରଣ, ହେଲେ ମୋ କଥାକୁ କେହି ନ କରି ଗ୍ରହଣ। ଦୁହେଁ ବଡ଼ ହେବା ପାଇଁ ଚାଲିଗଲେ ସେ ସିନ୍ଧୁରାଜ ବୀରସେନ ନିକଟ।
ଦେବର୍ଷି।
ସିନ୍ଧୁରାଜ ବୀରସେନ ତାର ବିଚାରରେ ଯଦି ମା ମହିଷା ମର୍ଦ୍ଦିନୀ ଶିବାନୀକୁ ବଡ଼ କରିଦିଏ, ତାହେଲେ ତ ଭାରି ଭଲ କଥା। ଯଦି ଗ୍ରହରାଜ ଶନୀଶ୍ୱରଙ୍କୁ ବଡ଼ କରିଦିଏ?
ନାଇଁ ଦେବର୍ଷି, ନାଇଁ।
ସବୁ ଅନର୍ଥ ହୋଇଯିବ ପ୍ରଭୁ, ଅନର୍ଥ ହୋଇଯିବ। ସେତେବେଳେ ତ ଆଉ ବନ୍ଧୁ ବାନ୍ଧବ ତା ନୁହେଁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ବିନା ଦୋଷେ ଦଣ୍ଡ ଦେଲା ମତେ ଜଳରେ ବୁଡ଼ାଇ ସେ ନିର୍ବୋଧ ଗ୍ରହରାଜ ଶନି। ବିନା ଦୋଷେ ଉଠାଇଛି ଅସ୍ତ୍ର ଶିବାନୀ ବିରୁଦ୍ଧେ। ମୁଁ ତାକୁ କେବେ ନ କରିବି କ୍ଷମା।